ତେବେ ପ୍ରଥମ ମୁକାବିଲାରେ ପାକିସ୍ତାନର ରେକର୍ଡ ବିଜୟ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ଏସିଆ କପ୍ 2023ର ପ୍ରଥମ ମ୍ୟାଚ୍ ମୁଲତାନଠାରେ ପାକିସ୍ତାନ ଓ ନେପାଳ ମଧ୍ୟରେ ଆୟୋଜିତ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ନେପାଳ ଅତ୍ୟନ୍ତ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ତେବେ ଅନ୍ୟପକ୍ଷରେ ପାକିସ୍ତାନ 238 ରନ୍ ରେକର୍ଡ ବିଜୟ ହାସଲ କରିଛି। ତେବେ ମ୍ୟାଚ୍ରେ ଅଧିନାୟକ ବାବର ଆଜମ ଓ ଇଫ୍ତିକାର ଅହମ୍ମଦ ଶାନଦାର ଶତକ ହାସଲ କରି ରନର ପାହାଡ଼ ଛିଡ଼ା କରିଥିଲେ। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ ଅଧିନାୟକ ବାବର ଆଜମ। ତେବେ 25 ରନରେ ଦୁଇଟି ୱିକେଟ୍ ହରାଇ ଦଳ ବିପର୍ଯ୍ୟୟର ସାମ୍ନା କରିଥିଲା। ତେବେ ପରବର୍ତ୍ତୀ ସମୟରେ ଦଳ ଆଗକୁ ବଢ଼ିଥିଲା। ତେବେ ବାବର 151 ରନ୍ କରିଥିବା ବେଳେ ଇଫ୍ତିକାର 109 ରନ୍ ଦ୍ରୁତ ଇନିଂସ ଖେଳି ଅପରାଜିତ ରହିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ରିଜୱାନ 84 ରନ୍ ସଂଗ୍ରହ କରିଥିଲେ। ତେବେ ଦଳ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 342 ରନ୍ ସଂଗ୍ରହ କରିଥିଲା। ତେବେ ନେପାଳ ପକ୍ଷରୁ ସମ୍ପଲ କାମି ସର୍ବାଧିକ ଦୁଇ ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଜବାବରେ ନେପାଳ 23.4 ଓଭରରେ ମାତ୍ର 104 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ତେବେ ଦଳର ମାତ୍ର ତିନି ଜଣ ବ୍ୟାଟ୍ସମ୍ୟାନ୍ ତିନି ଅଙ୍କ ଟପି ପାରିଥିଲେ। ତେବେ ସମ୍ପଲ ସର୍ବାଧିକ 28 ରନ୍, ଅରିଫ ସୌଖ 26 ଓ ଗୁଲସନ ଝା 13 ରନ୍ ସଂଗ୍ରହ କରିଥିଲେ। ତେବେ ଦଳର ତିନି ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିଥିଲେ। ତେବେ ପାକିସ୍ତାନ ପକ୍ଷରୁ ସଦାବ ଖାନ ସର୍ବାଧିକ ଚାରିଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଶାହିନ ଆଫ୍ରିଦି ଓ ହାରିସ ରଉଫ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। Bureau report, SK news Odia କେ।